ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଭିଡ଼ିଓ କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟକୁ ନେଇକି ମଧ୍ୟ ବେସ୍ କରିଛି। ତାଙ୍କର ଡିମାଣ୍ଡ ରହିଛି, ଏଇ ରିସେଣ୍ଟ କମେଣ୍ଟ ଆସିଥିଲା, ଭାଇ ଜଣକ କମେଣ୍ଟ କରିଥିଲେ ଯେ ଯେଉଁ ୱାଇଫ୍ ଯେତେବେଳେ ମେଣ୍ଟେନାନ୍ସ କ୍ଲେମ୍ କରୁଛି, ଆମେ ସେ ମେଣ୍ଟେନାନ୍ସରୁ ବଞ୍ଚିବା କେମିତି, କ'ଣ କରିପାରିଲେ ଆମେ ସେ ମେଣ୍ଟେନାନ୍ସରୁ ବଞ୍ଚିପାରିବା, ସେ ରିଲେଟେଡ଼ ଗୋଟିଏ ଭିଡ଼ିଓ ଆଣନ୍ତୁ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟା ଆପଣଙ୍କର 125 CrPC ବା 144 ଯେଉଁଟା ବିଏନ୍ଏସ୍ଏସ୍ରେ ମେଣ୍ଟେନାନ୍ସ ଅଫ୍ ୱାଇଫ୍, ଯଦି ୱାଇଫ୍ ମେଣ୍ଟେନାନ୍ସ ପାଇଁକି କ୍ଲେମ୍ କରିଥାଏ, ଆପଣ ସେଇ କ୍ଲେମ୍କୁ, ଯେଉଁ ୱାଇଫ୍ ଯେଉଁ ଆପଣଙ୍କର କ୍ଲେମ୍ କରୁଛି ମେଣ୍ଟେନାନ୍ସ ପାଇଁକି, ସେଇ କ୍ଲେମ୍ରୁ ଆପଣ ବଞ୍ଚିବା ପାଇଁକି କିଭଳି ନିଜକୁ ପ୍ରସ୍ତୁତ ରହିବେ। ତେଣୁ ସାଧାରଣତଃ ଏଠି କ'ଣ କରେ ନା, ସ୍ତ୍ରୀ ଜଣକ ସିଏ ମେଣ୍ଟେନାନ୍ସ ପାଇଁକି 144 ଯେଉଁଟା ଆପଣଙ୍କର ବିଏନ୍ଏସ୍ଏସ୍ରେ ସେ ଫାଇଲ୍ କରିଥାଏ, ପେଟିସନ୍ ଦାୟର କରିଥାଏ। ତେଣୁ ବର୍ଡ଼ନ ଅଫ୍ ପ୍ରୁଫ୍ କାହାକୁ ଲାଇ କରିବ? ସିଏ ଚାହୁଁଛି, ସ୍ତ୍ରୀ ଚାହୁଁଛି ମେଣ୍ଟେନାନ୍ସ ପାଇଁକି, ତେଣୁ ଓବିୟସଲି ବର୍ଡ଼ନ ଅଫ୍ ପ୍ରୁଫ୍ ତାରି ଉପରେ ଲାଇ କରିବ ଯେ ସିଏ ପ୍ରମାଣ କରିବ, ବୁଝିପାରୁଛନ୍ତି, ଯେ ମୋର ସ୍ୱାମୀର ଇନକମ୍ ଏତିକି ଏତିକି ଅଛି, ସିଏ ମୋତେ ମେଣ୍ଟେନାନ୍ସ ଦଉ, ବୁଝିପାରୁଛ, ବା ତାର ଏଇ ଅମୁକ ଅମୁକ ଜାଗାରେ ସୋର୍ସ ଅଫ୍ ଇନକମ୍ ଅଛି, ସେ ଅମୁକ ଚାକିରି କରିଛି, ହଁ, ସିଏ ପ୍ରୁଭ୍ କରିବ। ତେଣୁ ଯେତେବେଳେ ସିଏ ପେଟିସନ୍ ଦାୟର କରିବ, ତେଣୁ ଆପଣ କ'ଣ ହେବେ ନା ରେଡ଼ି ଥିବେ ଯେ ଆପଣଙ୍କର ଓକିଲ ରେଡ଼ି ଥିବ କ'ଣ କରିବା ପାଇଁକି, କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁକି। ତେଣୁ ଏଇ ଭିଡ଼ିଓରେ ଆପଣ ଜାଣିବେ କ୍ରସ୍ ଏକ୍ଜାମିନେସନ୍ ସମୟରେ, ବୁଝିପାରୁଛନ୍ତି, ଆପଣଙ୍କର ସ୍ତ୍ରୀକୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ପଚାରିବା ନିହାତି ଦରକାର। ତେଣୁ ସବୁଠାରୁ ବଡ଼ କଥା ହେଲା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କ୍ରସ୍ ଏକ୍ଜାମିନେସନ୍ ସମୟରେ ଆପଣଙ୍କର ସ୍ତ୍ରୀ ଯେଉଁ ମେଣ୍ଟେନାନ୍ସ କ୍ଲେମ୍ କରୁଛି, ଆପଣଙ୍କର ଓକିଲ ଯଦି ତାକୁ ରାଗିକି, ଉତ୍ତ୍ୟକ୍ତ ହୋଇକି, ବିରକ୍ତ ଭାବ ଲଗେଇକି ଯଦି କୋଶ୍ଚିନ୍ ପଚରାଯାଏ, ତାହେଲେ ଆପଣଙ୍କର ସ୍ତ୍ରୀର ମନରୁ କ'ଣ ଭାବିବେନି ଯେ ଡର ଆସିଯିବ, ଓଲଟା ଡର ଛାଡ଼ିଯିବ। ଦୁଇ ଗୁଣ ଆକାରରେ ସେ କ'ଣ କହିବେ, ମିଛ କହିକି କଣ୍ଟିନ୍ୟୁ କରିବେ, ମିଛ ଦୁଇ ଗୁଣ ଆକାରରେ କହିକି ଚଲେଇବେ ଏବଂ କେସ୍ଟା ଆପଣଙ୍କ ବିରୋଧରେ ଆସିଯିବ, କେସ୍ଟା ଖରାପ ହେଇଯିବ। ଆପଣ ବଞ୍ଚିବା ପାଇଁ ଚାହୁଁଥିବେ, ଆପଣ ବଞ୍ଚିପାରିବେ ନାହିଁ, ମେଣ୍ଟେନାନ୍ସ ଦେବାକୁ ବାଧ୍ୟ ହେବେ। ତେଣୁ ଅତି ଚାଲାକର ସହିତ, ଅତି ବୁଦ୍ଧିମାନର ସହିତ ହସି ହସିକି କ'ଣ କୋଶ୍ଚିନ୍ଟା ପଚରା ଯାଉଥିବ। କାହାକୁ? ଯେତେବେଳେ କ୍ରସ୍ କରୁଛନ୍ତି ଆପଣଙ୍କର ସ୍ତ୍ରୀକୁ, ଆପଣ ଓକିଲ ହସି ହସିକି କ୍ରସ୍ ଏକ୍ଜାମିନେସନ୍ କରୁଥିବା ଦରକାର। ଯେତିକି ମୋରି ଏକ୍ସପିରିଏନ୍ସରୁ ଆମେ ଅନୁଭବ କରୁଛୁ, ବୁଝିପାରୁଛନ୍ତି? କାରଣ ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେବେଳେ ସ୍ତ୍ରୀକୁ କୋଶ୍ଚିନ୍ ପଚରାଯାଏ, ସେତେବେଳେ କ'ଣ କରାଯିବ ନା ତା ମନ ଭିତରେ ନର୍ଭସ୍ ଆଣିବା ନିହାତି ଦରକାର। ଆଉ ନର୍ଭସଟା କେତେବେଳେ ଆସିବ? ଯେତେବେଳେ ସତଟା କ'ଣ ହେବ, ସାମ୍ନାକୁ ଆସୁଥିବ ଏବଂ ସିଏ ଯେଉଁ ପେଟିସନରେ ସବୁ ଲେଖିଥିବ। ସାଧାରଣତଃ ସ୍ତ୍ରୀ ଲୋକମାନେ ଡିଭୋର୍ସ ନେବା ପାଇଁ ଆଉ ମେଣ୍ଟେନାନ୍ସ କ୍ଲେମ୍ କରିବା ପାଇଁ ମିଛ କଥା ହିଁ ଲେଖିଥାନ୍ତି, ବୁଝିପାରୁଛ? 2% ହେଲେ ତାକୁ ଦୁଇଟାକୁ 200% କରିକି ମିଛ କରିଦେଇଥାନ୍ତି, ଏଇଟା ନର୍ମାଲ କଥା। କିନ୍ତୁ ଆପଣଙ୍କର ଯେ ଓକିଲ ଥିବେ, ଯିଏ ପୁଅମାନଙ୍କର, ସେ କ'ଣ କରୁଥିବେ ନା ସେଇଭଳିଆ କୋଶ୍ଚିନ୍ ପୁଟ୍ କରିବ ଯେଉଁଟା ରିଲେଭାଣ୍ଟ କୋଶ୍ଚିନ୍ ହେଇଥିବ, ଆଉ କ'ଣ ବିରକ୍ତ ଭାବ ନ କରିକି ପୁଟ୍ କରିବା ମୋ ମତରେ ଭଲ। ଆଉ କ'ଣ ହେଇଥିବ ନା ହସି ହସି କୋଶ୍ଚିନ୍ଟା ପଚାରୁଥିବ, ବୁଝିପାରୁଛନ୍ତି, ଯାହାଫଳରେ ସ୍ତ୍ରୀକୁ ଲାଗିବ ଯେ ମୋତେ କ'ଣ ଟେକୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ସେ ଭୁଲ ଭାଲ ଉତ୍ତର ଦେବ। ତେଣୁ ଆସନ୍ତୁ ଏହି ଭିଡ଼ିଓରେ ଆମେ କିଛି ନର୍ଭସ୍ କଲା ଭଳି, ବୁଝିପାରୁଛନ୍ତି, କୋଶ୍ଚିନ୍ ପୁଟ୍ କରିବା, ଯାହାଫଳରେ ଆପଣଙ୍କର ସ୍ତ୍ରୀ କ'ଣ କରିବ ନା ଭୁଲ ଭାଲ ଆନ୍ସର୍ ଦେବ, ଯାହାଫଳରେ କ'ଣ ହେବ ନା ତାର ଯେଉଁ ପେଟିସନ୍ ଫାଇଲ୍ କରିଥିଲା ସେଟା କ'ଣ ହେବ ନା କଣ୍ଟ୍ରାଡିକ୍ସନ୍ ଆସିବ, ଯାହାଫଳରେ ଆପଣଙ୍କର ଫରରେ କେସ୍ଟା ଆସିବ। ବୁଝିପାରୁଛନ୍ତି? ହୁଏତ ଆପଣ ମେଣ୍ଟେନାନ୍ସରୁ ବଞ୍ଚିତ ହେଇପାରନ୍ତି। ପ୍ରାୟତଃ ଲୋକମାନଙ୍କ ମନରେ ଆସେ ଯେ ଟେନସନ୍ ବି ହୁଅନ୍ତି, ମୋ ସ୍ତ୍ରୀକୁ କେତେ ମେଣ୍ଟେନାନ୍ସ ଦେବି, କ'ଣ ଏତେ ଟଙ୍କା କହୁଛି, ଏତେ ଟଙ୍କା ଦେଇପାରିବିନି। ଯାହାଫଳରେ ଆପଣଙ୍କର ଦୈନନ୍ଦିନ ଯେଉଁ ଦିନଚର୍ଯ୍ୟା ଅଛି ବା ଜୀବନ ପ୍ରକ୍ରିୟା ଅଛି, ବାପା ମାଆଙ୍କ ସହିତ ବଞ୍ଚିବା ଗୋଟେ ଅସମ୍ଭବ ଅର୍ଥକୁ ପଳେଇ ଆସିଥାଏ, ବିରକ୍ତ ଭାବ ଆସିଯାଇଥାଏ। ଏବଂ ସେଠି କ'ଣ ହୁଏ ନା, ସ୍ତ୍ରୀ ତା ମାଇଣ୍ଡରେ ସବୁବେଳେ ଗୋଟିଏ କଥା ଥାଏ, କ'ଣ ନା ମୁଁ ଯେମିତି ହଉନା କାହିଁକି ମୁଁ ତାଠାରୁ କ'ଣ କରିବି ନା ମେଣ୍ଟେନାନ୍ସ ପାଇବି। ବୁଝିପାରୁଛ? ସେ ଲାଗି ପ୍ରାଣ ପୁରା ମନ ଜୀବନ ପୁରା ଦେଇଥାଏ, ମୁଁ କେମିତି ସ୍ୱାମୀ ଠାରୁ ମେଣ୍ଟେନାନ୍ସ ଆଦାୟ କରିବି। ବୁଝିପାରୁଛନ୍ତି? ତେଣୁ ଏଇ ଦିଗକୁ ଲକ୍ଷ୍ୟ ରଖିକି କେଇଟା କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି। ବୁଝିପାରୁଛନ୍ତି? ଏଇସବୁ ଜିନିଷ ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ଡିପେଣ୍ଡ କରୁଛି କେଉଁ ପ୍ରକାର କୋଶ୍ଚିନ୍ ପୁଟ୍ କରାଯିବା ଉଚିତ। ବୁଝିପାରୁଛନ୍ତି? ଏବଂ ଯାହାଫଳରେ ଆପଣଙ୍କର ଯେଉଁ କ'ଣ ସ୍ତ୍ରୀ ମେଣ୍ଟେନାନ୍ସ ପାଇଁ କ୍ଲେମ୍ କରୁଥିବା ସ୍ତ୍ରୀ ତାର ମୁହଁରୁ ସତ ଉଗାଳିବା ଦରକାର। ତେଣୁ ପ୍ରଥମଟା କୋଶ୍ଚିନ୍ ତ ନର୍ମାଲି ଆପଣଙ୍କର ଆସେ, ବିବାହ କେବେ ହୋଇଥିଲା? ଏଇଟା ସାଧାରଣ କୋଶ୍ଚିନ୍, ବିବାହ କେବେ ହୋଇଥିଲା? ସେ ଘୋଷି ଦେଇଥିବ, ସେ କହିବ। ତେଣୁ କିଛି କିଛି କୋଶ୍ଚିନ୍ରେ ସଜେସନ୍ ଦେବା ଦରକାର ନାହିଁ, ଆପଣ ଖାଲି କୋଶ୍ଚିନ୍ ହିଁ ପୁଟ୍ କରିବେ। ବୁଝିପାରୁଛନ୍ତି? ତାପରେ ନେକ୍ସଟ କହିବେ ଯେ ଡିସ୍ପ୍ୟୁଟ୍ କେଉଁ କଥା ପାଇଁକି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆରମ୍ଭ ହୋଇଥିଲା? ସେ କହିବ ତ ଏଇ କାରଣ ପାଇଁକି ସେ ମୋତେ ମାରୁଛନ୍ତି କି ଗାଳି ଦେଉଛନ୍ତି କି ପ୍ରକୃତ କଥା ଅଲଗା ଥିବ। ବୁଝିପାରୁଛ? ରିଅଲ୍ କଥା ସେ ଅଲଗା ଥିବ, କିନ୍ତୁ ସେସବୁ କଥା କ'ଣ ସେ ଲେଖିବ କି ପିଟିସନରେ? ସିଏ ଆପଣଙ୍କ ମାନେ 2%ଟାକୁ ଏତେ ମିଛ କରିଥିବ, 2% ସତ ଥିବ, ଏତେ ମିଛ କଥା ହେଇଥିବ ଯେ ସେଟା 200% ହେଇଥିବ। ବୁଝିପାରୁଛନ୍ତି ମୋ କହିବାର ଅର୍ଥ? ସେ ଯାହା ବି କହୁଛି ସେଗୁଡ଼ା ସବୁ କ'ଣ ନା ଆପଣଙ୍କର ରେକର୍ଡ଼ରେ ରେକର୍ଡ଼ ହେଇଯିବା ଦରକାର। ବୁଝିପାରୁଛନ୍ତି? କୋର୍ଟରେ ରେକର୍ଡ଼ ହେଇଯିବା ଦରକାର। ତାପରେ ପଚାରିବେ ଡିସ୍ପ୍ୟୁଟ୍ ବିବାହର କେତେ ବର୍ଷ ପରେ ହୋଇଥିଲା? ବୁଝିପାରୁଛନ୍ତି? ଯେଉଁ ବିବାହର ଡିସ୍ପ୍ୟୁଟ୍ କେତେ ବର୍ଷ ପରେ ହୋଇଥିଲା, ସେ କହିବ ନା ପେଟିସନରେ ଲେଖିଦେବ। କ'ଣ କ'ଣ ସବୁବେଳେ ଗୋଟେ ଜିନିଷ ଚାହୁଁଥିବେ, ପେଟିସନରେ ଯାହା ଲେଖିଛି କ୍ରସ୍ରେ ସେଟା କଣ୍ଟ୍ରାଡିକ୍ସନ୍ ହେବା ଦରକାର। କଣ୍ଟ୍ରାଡିକ୍ସନ୍ ହେଲେ ସେଟା ଆପଣଙ୍କର ସପକ୍ଷରେ ଆସିବ 100%। ତେଣୁ ସେ କହିବ ଯେ ମୁଁ ବିବାହ ହେବାର ଯଦି ସପ୍ତାହ ପରେ ଏବେ ଅଷ୍ଟମଙ୍ଗଳା ଦିନ ମୁଁ ଘରକୁ ପଳେଇଲି। କିନ୍ତୁ ଏଠି କହିଥିବ ଯେତେ କ୍ରସ୍ରେ ଆପଣ ତାକୁ ପଚାରିଲେ ଡିସ୍ପ୍ୟୁଟ୍ ହେବାର ବା ଡିସ୍ପ୍ୟୁଟ୍ ଯେତେବେଳେ ଆପଣଙ୍କର ଆରାଇଜ୍ ହେଲା, ଆରମ୍ଭ ହେଲା, ବୁଝିପାରୁଛନ୍ତି, ବିବାହର କେତେ ବର୍ଷ ପରେ? ସିଏ ଯଦି ଏଠି କହିଲା ନାଇଁ 2 ବର୍ଷ ପରେ କି 3 ବର୍ଷ ପରେ କି 1.5 ବର୍ଷ ପରେ କି ମୋ ପିଲା ହେଲା ପରେ, ଏମିତି ଯଦି କହିଲା, ତାହେଲେ ନିଶ୍ଚିତ ରୂପରେ କ'ଣ ହେବ ନା କଣ୍ଟ୍ରାଡିକ୍ସନ୍ ଆସିଗଲା। ବୁଝିପାରୁଛନ୍ତି? ସେ କହିଥିବା କଥା, ପେଟିସନରେ କହିଥିବା କଥା ଆଉ ଯେତେବେଳେ ସାକ୍ଷ୍ୟ ଦେବା କଥା ନିଶ୍ଚିତ ରୂପରେ ଅଲଗା ଅଲଗା ହେଲା। କିନ୍ତୁ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଯେତେବେଳେ ସାକ୍ଷୀ ଦେବାକୁ ଯାଏ କିଏ, ପେଟିସନର ଯେତେବେଳେ ଆସିବ ସାକ୍ଷୀ ଦେବାକୁ, ବୁଝିପାରୁଛନ୍ତି, ସେ ସବୁବେଳେ ଯେହେତୁ ନିଜେ ପେଟିସନ୍ ଫାଇଲ୍ କରିଛି, ସେ ଭଲସେ ପଢ଼ିକି ବୁଝି ବାଝିକି ଆସିଥିବ। ବୁଝିପାରୁଛନ୍ତି? ତାପରେ ଆପଣ ଏମିତି ପଚାରିବେ, ବୁଝିପାରୁଛନ୍ତି, ଆଉ ଡିସ୍ପ୍ୟୁଟ୍ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିଲା କେଉଁ କଥାକୁ ନେଇକି ହେଇଥିଲା, କେଉଁ କଥାକୁ ନେଇକି ହେଇଥାଏ? ସାଧାରଣତଃ ଜଣାଯାଏ ଯେ ବହୁତ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି, କହୁଛନ୍ତି ଯେ ଆଡଲ୍ଟରୀ ସକାଶେ କିମ୍ବା ଶ୍ୱଶୁର ଶାଶୁ ବୋହୂ ଭିତରେ କ'ଣ ଶ୍ୱଶୁର ଶାଶୁ ତାକୁ ଭଲସେ ରଖେଇ ପାରିଲେ ନାହିଁ, ଏଇଥିପାଇଁ କି। ବୁଝିପାରୁଛନ୍ତି? ସିଏ କ'ଣ କରିଥିବ କାରଣ ପାଇଁ ହେଇଥାଏ। ବୁଝିପାରୁଛନ୍ତି? କି ଅଲଗା କିଛି ପ୍ରାୟ ଆଡଲ୍ଟରୀ ସକାଶେ ହେଇଥାଏ, ବୁଝିବ ଡିସ୍ପ୍ୟୁଟଟା। କିନ୍ତୁ ସିଏ କ'ଣ କରିବ କି ହ୍ୱାଟ୍ସଆପ୍ରେ ଫେସବୁକ୍ରେ ସବୁ ବିଜି ରହୁଛି, ଏମିତି ଏମିତି ଗ୍ରାଉଣ୍ଡ ନେଇକି ହେଇଥାଏ। କିନ୍ତୁ ସିଏ କ'ଣ ସେ କଥା ପିଟିସନ୍ ଲେଖିବ କି? ସିଏ ଲେଖିବନି। ସେ କ'ଣ କରିବ ନା ମୋତେ ଡାଉରି ଟର୍ଚର, ମୋତେ ଡାଉରି ଡିମାଣ୍ଡ ମାଗୁଛନ୍ତି, ମୋତେ ଡାଉରି ମାଗୁଛନ୍ତି, ମୋ କ'ଣ ଶାଶୁ ମୋତେ ମାରଧର କରୁଛି, କ୍ରୁଏଲିଟି, ଏଇସବୁ ଜିନିଷକୁ ସେ କ'ଣ ନିଶ୍ଚିତ ରୂପରେ ପିଟିସନରେ କହିଥିବ। ତେଣୁ ଏଠି ଯଦି କିଛି ତାର କଥା ସେ ତା ନିଜ ଆଡ଼ୁ ବାହାରିବା ଦରକାର। ବୁଝିପାରୁଛନ୍ତି? ସବୁ ରେକର୍ଡ଼ ସେଇ ଜିନିଷ ଗୁଡ଼ିକ ସବଜେକ୍ଟ କଣ୍ଡିସନ୍ ରେକର୍ଡ଼ ହେଇଥିବା ଦରକାର। ନିଶ୍ଚିତ ରୂପରେ ଆଗକୁ କ'ଣ ହେବ ନା କଣ୍ଟ୍ରାଡିକ୍ସନ୍ ହେବ ତାର ପିଟିସନ୍ ସହିତ। ବୁଝିହେଲା? ଏବଂ ଆର୍ଗୁମେଣ୍ଟ ସମୟରେ ଆପଣଙ୍କୁ ସହଯୋଗ କରିବ ସେ ପଏଣ୍ଟସ୍ ଗୁଡ଼ିକ। ଏବଂ କେଉଁ ତାରିଖରୁ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଲା, ପର୍ଟିକୁଲାର ତାରିଖଟା ଆଣିବେ, ପଚାରିବେ କେଉଁ ତାରିଖରୁ। ତାର ଗୋଟେ ତାରିଖ କହୁଛି, ମନେକର ଗୋଟେ ଡେଟ୍, ବିବାହର ପର ଦିନ ପଚାରିଲେ, ପୁଣି ତା ବୁଲେଇ ବାଲେ କେଉଁ ଡେଟ୍ରୁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଅଲଗା ହେଲେ, ସିଏ ବି ତାକୁ କହିବ, ମେନସନ୍ କରାଯିବ। ବୁଝିପାରୁଛନ୍ତି? ଆପଣଙ୍କର ମେନ୍ ମୋଟିଭ୍ ରହିବ ଯେ ଆପଣଙ୍କ ସ୍ତ୍ରୀ ଠାରୁ ସତ କଥାଟା କଲେକ୍ସନ୍ କରିବା ପାଇଁ। ବୁଝିପାରୁଛନ୍ତି? ଏବଂ ଯାହା ଯେଉଁଟା ପେଟିସନରେ ସେ ଲେଖି ଫାଇଲ୍ କରିଥିଲା, ସେଇଥିରୁ ଆଉ ଆପଣଙ୍କର ଯେଉଁ ଏଭିଡେନ୍ସ ସାକ୍ଷୀ ଦେଉଛି, ତାର କିଛି କଣ୍ଟ୍ରାଡିକ୍ସନ୍ ହେବା ପାଇଁକି। ବୁଝିହେଲା? ତାପରେ ଏମିତି ପଚାରିବେ। ଦେଖନ୍ତୁ, କେଇଟା କୋଶ୍ଚିନ୍ ହୁଏତ ଆପଣଙ୍କୁ ଶୁଣିବା ପାଇଁକି କିଛି ଅଜବ ଲାଗିବ ଯେ ଭାବିବେ ଯେ ଏଇଗୁଡ଼ା ପଚାରିବା ଉଚିତ ନୁହଁ, କିନ୍ତୁ ସବୁବେଳେ କାହା ଉପରେ ନିର୍ଭର କରେ? ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ନିର୍ଭର କରେ। କିଛି କିଛି ଜିନିଷ ସିଏ ଯେତେବେଳେ ଆନ୍ସର ଦେବ, ଲେଡ଼ିସ୍ ଜଣକ ଆନ୍ସର ଦେବେ, ସେ ଆନ୍ସରକୁ ବେସ୍ କରିକି ମଧ୍ୟ ଆପଣ ଆଉ କିଛି କୋଶ୍ଚିନ୍ ପଚାରି ପାରିବେ। ବୁଝିପାରୁଛନ୍ତି? କିନ୍ତୁ ଏଇଟା ଯେଉଁଟା ଆପଣ କହୁଛି, ଗୋଟେ ନର୍ମାଲ କୋଶ୍ଚିନ୍। ବୁଝିପାରୁଛନ୍ତି? ଆଉ ଏଇ କୋଶ୍ଚିନ୍ ସହିତ ବହୁତ ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ମହତ୍ତ୍ୱପୂର୍ଣ୍ଣ ଜିନିଷ ବି ରହୁଛି। ଆପଣ ଏମିତି ପଚାରିବେ ଯେ ଶ୍ୱଶୁର ଘରକୁ ଯେତେବେଳେ ଆପଣ ନିଜ ବାପ ଘରକୁ ଆସିଲେ, ବୁଝିପାରୁଛ, ଆପଣ ତ କହୁଛନ୍ତି ଝଗଡ଼ା ହେବା କାରଣ ବା ଏଇ କାରଣ ପାଇଁ ଆସିଲେ, ଯେତେବେଳେ ବାପ ଘରକୁ ଆସିଲେ, ବୁଝିପାରୁଛନ୍ତି, କାହା ସହିତ ଆସିଲେ ଏବଂ କେମିତି ଆସିଲେ? ବା ପ୍ରଥମ ପଚାରିଲେ କେମିତି ଆସିଲେ, ସେ କହିବ ବସ୍ରେ ଆଇଲି କି ଚାଲି ଚାଲି ଆଇଲି କି ମୋତେ ଜଣେ ନେଇକି ଆଇଲେ କି ମୋ ବାପା ଯାଇଥିଲା ନେଇକି ଆସିଲା। ତାର ସବୁ ଜିନିଷ ଗୁଡ଼ିକ ରେକର୍ଡ଼ ହେଇଥିବା ହେବ ନିଶ୍ଚିତ, କାହିଁକିନା ସେ ପେଟିସନ୍ ଅଲଗା କହିଥିବ, ଏଠି ଯେତେବେଳେ କହୁଛି ଏଠି ଅଲଗା କହୁଛି। ବୁଝିପାରୁଛନ୍ତି? କଣ୍ଟ୍ରାଡିକ୍ସନ୍ ଆସିବ। ବୁଝିପାରୁଛନ୍ତି? କାହା ସହିତ ଆସିଲେ, ବୁଝିପାରିଲେ? ତେଣୁ ସିଏ ସେଇ ଜିନିଷ ଗୁଡ଼ାକ ହୁଏତ ପଜଲ୍ ହେଇଯିବ, ମାନେ ହଡ଼ବଡ଼ ହେଇକି ଇଆଡ଼ୁ ସିଆଡ଼ୁ ଆନ୍ସର୍ ଦେଇଦେବ। ଏଇ ମେଣ୍ଟେନାନ୍ସକୁ ଛାଡ଼ିକି ଆପଣ ଆଉ କେତେଟା କେସ୍ କରିଛନ୍ତି ଏବଂ କେଉଁ କେଉଁ କେସ୍ କରିଛନ୍ତି, ବୁଝିପାରୁଛନ୍ତି? ସେ କହିବ 498A, ଯେଉଁଟା ଆପଣଙ୍କର ଆଇପିସିର କରିଥିଲି ବା ଡିବି ଆକ୍ଟରେ କରିଥିଲି, ଏମିତି ସବୁ କେସ୍ କଥା କହିବ। ବୁଝିପାରିଲେ? ଆଉ ତା ଦେହରେ କିଛି କହିବେନି, ସାଇଲେନ୍ସ ରହିବ, ସଜେସନ୍ ଦେବା ଦରକାର ନାହିଁ, ସାଇଲେନ୍ସ ରହିବେ। ବୁଝିପାରିଲେ? ଏବଂ ନେକ୍ସଟ କୋଶ୍ଚିନ୍, ତାକୁ ଯେତେ ଗପିବାକୁ ଦେବେ, ଯେତେ ଗପିବ ଅଧିକା, ବୁଝିପାରିଲେ, ଆପଣଙ୍କ ଫରେ ହିଁ କେସ୍ଟା ଆସିବ। ବୁଝିପାରିଲେ? ଏମିତି ପଚାରିବେ ଆପଣ, ସବୁ କେସ୍ରେ ଆପଣ କ'ଣ ମେଣ୍ଟେନାନ୍ସ କ୍ଲେମ୍ କରିଛନ୍ତି କି ନାହିଁ? ବୁଝିପାରୁଛନ୍ତି? ତାପରେ ଆପଣ ଖୁସି, ଆଉ ଯାହା ହଉ ଆପଣ ତ ଜଣେ କ୍ୱାଲିଫାଏଡ଼ ଭଳିଆ ଲାଗୁଛନ୍ତି, ହଁ, ଆଉ ଆପଣ ତ ବହୁତ ଜଣେ ଭଦ୍ର ଲୋକ, ହଁ, ଭଲ ଲୋକ, ଜେଣ୍ଟେଲ ଲୋକ ଲାଗୁଛନ୍ତି, ହଁ, ଜେଣ୍ଟେଲ ଲେଡ଼ି ଅଛନ୍ତି। ଆପଣଙ୍କର କେଇଟା ମ୍ୟାଡ଼ାମ୍ ପିଲା ଛୁଆ? ବୁଝିପାରୁଛ? ସେ ତା ପିଲା ଛୁଆ ବିଷୟରେ ବି କହିବ। ବୁଝିପାରୁଛନ୍ତି? ପିଲାମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ବୁଝିପାରିଲେ? ସେ କହିବ ଅମୁକ ଜାଗାରେ ଅଛନ୍ତି, ସମୁକ ଜାଗାରେ ଅଛନ୍ତି କି ମୋ ପାଖରେ ଅଛନ୍ତି, କହିବ। ତାପରେ ପଚାରିବେ ଆପଣ ତାଙ୍କ, ଏମିତି ପଚାରିବେ, ତାଙ୍କ ବାପା ଯିଏ ଆପଣଙ୍କ ହଜବେଣ୍ଡ, ସେ ପିଲାମାନଙ୍କୁ ପୂର୍ବ କେତେ ତାରିଖରେ ଯାଇଥିଲେ ଦେଖା କରିବାକୁ? ସେ କହିବ ନାଇଁ, ଦେଖା କରିବା ଆସିନାହାନ୍ତି। କି ନା ଆପଣ ଦେଖା କରିବା ପାଇଁ ଦେଉଛନ୍ତି ନା ନାଇଁ ଦେଉନାହାନ୍ତି? ବୁଝିପାରୁଛନ୍ତି? ଯଦି କହିବ ହଁ ମୁଁ ଦେଉଛି, ବୁଝିପାରିଲେ, ତାହେଲେ ତାର ବାପାଙ୍କର ଗୋଟେ ଭିଜିଟ୍ କରିବାର ରାଇଟ୍ ମଧ୍ୟ ପିଲାଙ୍କ ପାଖକୁ ଆସିଯିବ। ନେକ୍ସଟରେ ଆପଣ ହିୟରିଂରେ କରିପାରିବେ ଯେ କ'ଣ ତା ବାପାଙ୍କର କ'ଣ ଭିଜିଟ୍ କରିବାର ପିଲାମାନଙ୍କ ସହିତ ଗୋଟେ ରାଇଟ୍ ଆସିଛି ଏବଂ ଡେଟ୍ ଫିକ୍ସ କରାଯାଉ, କେଉଁ ଡେଟ୍ରେ ତା ବାପା ଯାଇକି ତା ପିଲାଙ୍କୁ ଭିଜିଟ୍ କରିପାରିବ, ସେ ଜିନିଷଟା ବି ଆସିବ। ଯଦି ସେ କହିବ ନା ତା ବାପା ଚାହୁଁନାହାନ୍ତି ଦେଖା କରିବାକୁ ପିଲାମାନଙ୍କୁ, ସେଗୁଡ଼ା ବି ରେକର୍ଡ଼ କରାଯାଉ। ବୁଝିପାରିଲେ? ହଁ। ତାପରେ ଏମିତି ବି ଆପଣ କହିବେ ଯେ ଏମିତି ତମେ କହିପାରିବେ, ଆପଣ କୋଶ୍ଚିନ୍ ପୁଟ୍ କରିପାରିବେ। ବୁଝିପାରିଲେ? ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଶେଷ, ଆପଣଙ୍କ ପିଲାମାନଙ୍କୁ, ଯେଉଁ ତାର ପିଲାମାନଙ୍କୁ ଶେଷ ଥର ପାଇଁକି କେବେ ଆସିଥିଲେ ଦେଖା କରିବାକୁ? ବୁଝିପାରୁଛନ୍ତି? ଏଇଭଳିଆ ବି କୋଶ୍ଚିନ୍ ଆପଣ କ'ଣ କରିପାରିବେ, ପୁଟ୍ କରିପାରିବେ। ବୁଝିପାରିଲେ? ତେଣୁ ଏଗୁଡ଼ାକ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାନ୍ସ ରହିବ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଆପଣ ତାର କ୍ୱାଲିଫିକେସନ୍ ପଚାରିବେ, କେତେ ପଢ଼ିଛି କ'ଣ ନାହିଁ, ତାର କ୍ୱାଲିଫିକେସନ୍ ବି ପଚାରିବେ। ଏଠି କ୍ୱାଲିଫିକେସନ୍ ତାକୁ ଟିକେ ଆପ୍ରିସିଏଟ୍ କଲା ଭଳିଆ, ପ୍ରଶଂସା କଲା ଭଳିଆ ପଚାରିଲେ ସିଏ କହିବ ଯେ ତାଙ୍କର କ୍ୱାଲିଫିକେସନ୍ ଏତିକି ଅଛି। ବୁଝିପାରୁଛି? ବିଏ କରିଛି କି ଏମ୍ଏ କରିଛି କି ବିଇଡ଼ି କରିଛି, କ'ଣ କରିଛି, କି ଆଡ଼ିସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ସେ କହିବ ତାର ସିଏଚ୍ଆର୍ କରିଛି କି ସିଟି କରିଛି କି ଇଗ୍ନୋରେ କରିଛି କି କେଉଁଠି କ'ଣ କରିଛି, ସେ ତାର ଗପିଯିବ ଖୁସି ହେଇକି। ବୁଝିପାରୁଛନ୍ତି? ତେଣୁ ତାପରେ ଏଇଠୁ ମନେ ରଖିଥାନ୍ତୁ, ଏଗୁଡ଼ା ପଚାରିବାର କାରଣ ହେଉଛି କ'ଣ ନା ଯେ ତାକୁ ଲାଇବେଲ୍ କରେଇବେ, ଯେ ତାକୁ ତାର କ୍ଷମତାକୁ ଅଣେଇବେ ଯେ ସିଏ ନିଜେ ମଧ୍ୟ କ'ଣ ନା ସ୍ୱ ଅର୍ଜିତ କରିକି ଚଳିପାରିବ। ବୁଝିପାରୁଛନ୍ତି? ସେ ନିଜେ ମଧ୍ୟ ସକ୍ଷମ ହେଇପାରିବ ଯେ ନିଜେ ଚଳିବା ପାଇଁକି ସକ୍ଷମ ହେଇପାରିବ। ଏଇଠି ବି କିଛି କିଛି ଜାଗାରେ କ'ଣ ହୁଏ ନା ସେ କହିବ ନାଇଁ ମୁଁ କ'ଣ ଏତିକି କ୍ୱାଲିଫିକେସନ୍ ପଢ଼ିଛି। ନେକ୍ସଟ ତା ପରବର୍ତ୍ତୀ ଆପଣ କୋଶ୍ଚିନ୍ ପୁଟ୍ କରିବେ ଯେ ଆପଣ ଯେତେବେଳେ ବିବାହ ସମୟରେ ଆପଣଙ୍କର କ୍ୱାଲିଫିକେସନ୍ କେତେ ଥିଲା, ଆପଣ ବିବାହ ହେଲା ବେଳେ ଆପଣ କ୍ୱାଲିଫିକେସନ୍ କେତେ ଥିଲା, କେତେ ପଢ଼ିଥିଲେ? ନା ମୁଁ +2 ଯାଏଁ ପଢ଼ିଥିଲି। ତାହେଲେ ଠିକ୍ ଅଛି, ତା ବର୍ତ୍ତମାନ ଆପଣ କେତେ ପଢ଼ କହୁଛନ୍ତି? ନା ମୁଁ ଏଇନା ବିଇଡ଼ି କରିଛି। ତାହେଲେ ଏଇ ଯେଉଁ ବିଇଡ଼ି, ଯେଉଁ +2ରୁ ବିଇଡ଼ି ପର୍ଯ୍ୟନ୍ତ ଆପଣ କେଉଁଠି ପଢ଼ିଲେ? ନା ମୁଁ ମୋର ଶ୍ୱଶୁର ଘରେ ପଢ଼ିଲି। ତେଣୁ ଆପଣଙ୍କୁ ଏଇଟା ପ୍ଲସ୍ ପଏଣ୍ଟ ହେଇଯିବ ଯେ ଆପଣ କ୍ରୁଏଲିଟି କରୁନାହାନ୍ତି। ବୁଝିପାରୁଛନ୍ତି? କି ତାକୁ ଡାଉରି ଟର୍ଚର କରୁନାହାନ୍ତି, ଯେ ଆପଣ ଯେତେବେଳେ +2 ରୁ ବିଇଡ଼ି ପର୍ଯ୍ୟନ୍ତ ଆପଣ ତାକୁ ସପୋର୍ଟ କରୁଛନ୍ତି ସ୍ତ୍ରୀକୁ, ଯାହାଫଳରେ ସ୍ତ୍ରୀ ଆପଣଙ୍କ ଘରେ, ବୁଝିପାରୁଛନ୍ତି, ସ୍ୱାମୀ ପାଖରେ ଥାଇକି ସେ ପାଠ ପଢ଼ିଛି। ତା ମାନେ ଏଠି କ'ଣ ମେଣ୍ଟେନାନ୍ସର ପ୍ରଶ୍ନ ବି ଆସିବ ନାହିଁ, ବୁଝିପାରୁଛନ୍ତି? ଯେହେତୁ ତାକୁ ଡାଉରି ଟର୍ଚର କରାଯାଇନି, ସବୁ ଜିନିଷ ଏଠି ଆପଣଙ୍କ ଫରରେ ହିଁ ଆସିବ, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଆପଣଙ୍କର ପଚାରିବେ, ହଁ, ପୂର୍ବରୁ ଆପଣ କ'ଣ ଜବ୍ କରୁଥିଲେ? ବୁଝିପାରୁଛନ୍ତି? ବାହା ହେଲା ପୂର୍ବରୁ କ'ଣ ଜବ୍ କରୁଥିଲେ? ସେ କହିବ ଅମୁକ ଅମୁକ ଜାଗାରେ ଅମୁକ ଜବ୍ କରୁଥିଲି, ବୁଝିପାରୁଛନ୍ତି? ଆଉ ତାପରେ ପଚାରିବେ, ଏବେ ବାହାଘର ପରେ ଆପଣ କ'ଣ ଜବ୍ କରୁଛନ୍ତି? ସେ କହିବ ନାଇଁ, ମୁଁ ଆଉ ଜବ୍ କରୁନି। କି ଯଦି କହିଲା ଜବ୍ କରୁଛି, ତାହେଲେ କେତେ ଆପଣ ତାଙ୍କର କ'ଣ ଅଛି, ମନ୍ଥଲି ଅର୍ଣ୍ଣିଂ ଇନକମ୍ ଅଛି, ସେଗୁଡ଼ା ସବୁ ଆପଣ କଲେକ୍ଟ କରିବେ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତ ଆଗକୁ ବହୁତ ହେଲ୍ପ କରିବ, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଆପଣ ତାଙ୍କୁ କହିବେ, ତାଙ୍କୁ ସବୁବେଳେ ଏଇ ଜିନିଷ ଉପରେ ଯେତେ ପ୍ରଶଂସା କରି କଥା କହିଲା ଭଳିଆ କହିବେ, ଯାହାଫଳରେ ସତ ଜିନିଷଟା ତା ମୁହଁରୁ ନିଶ୍ଚିନ୍ତ ଆସିବ, ବୁଝିପାରୁଛନ୍ତି? ତାପରେ କହିବ, ତାର ଯଦି ଯୋଗ୍ୟତା ଅଛି, ସେ କିଛି କରିପାରୁଛି, ତାକୁ ଏମିତି ବି କହିପାରିବେ, ଆପଣ ନିଜେ ତ ଜବ୍ କରିକି ଚଳିପାରୁଛନ୍ତି, ତେଣୁ ମେଣ୍ଟେନାନ୍ସ କାହିଁକି ଆପଣ କ୍ଲେମ୍ କରୁଛନ୍ତି? ବୁଝିପାରୁଛନ୍ତି? ଏସବୁ ଜିନିଷ ବି ଆପଣ କ'ଣ କରିପାରିବେ, କହିପାରିବେ, ବୁଝିପାରିଲେ? ତାପରେ ଯଦି ସେ କହିଲା ନାହିଁ, ମୁଁ କିଛି ଜବ୍ କରୁନି, ମୁଁ ବାପ ଘରେ ସେମିତି ବସିଛି, ତାହେଲେ ଆପଣ ତାକୁ ପୂର୍ବରୁ ମଧ୍ୟ କହିପାରିବେ, ଆଗ ତ ଯେତେବେଳେ ବିବାହ କରିନଥିଲେ ତା ପୂର୍ବରୁ ଜବ୍ କରୁଥିଲେ, ଏବେ କାହିଁକି ଜବ୍ କରୁନାହାନ୍ତି? ବୁଝିପାରୁଛନ୍ତି? ସବୁ କଣ୍ଟ୍ରାଡିକ୍ସନ୍ ଆଣିବା ପାଇଁକି ଏଇସବୁ ଜିନିଷ ସାଧାରଣତଃ ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ ଆଜ୍ ଏ କ୍ରସ୍ ଏକ୍ଜାମିନେସନ୍ ପାଇଁ, ବୁଝିପାରୁଛନ୍ତି? ଏମିତି ବି କୋଶ୍ଚିନ୍ ପଚାରିବେ ଯେ ଆପଣଙ୍କର ସ୍ୱାମୀ ଚାହୁଁଛନ୍ତି ଯେ ଆପଣଙ୍କୁ ରଖିବା ପାଇଁକି, ଆପଣ କ'ଣ କହୁଛନ୍ତି ଏଥିରେ? ସେ ହଁ କି ତାର ନାହିଁ କରିବ, ବୁଝିପାରୁଛନ୍ତି? ପ୍ରାୟ ଝିଅମାନେ ରାଗିକି କ'ଣ କରନ୍ତି ନା ନାହିଁ କରିଦିଅନ୍ତି, ବୁଝିପାରିଲେ? ବା ଯଦି ହଁ କହିଲା କି ନାହିଁ କଲା, ଆପଣ ଜାଣିଛନ୍ତି ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯେଉଁଟା ଆପଣଙ୍କର ସେକ୍ସନ୍ 9, ଯେଉଁଟା ରେଷ୍ଟ୍ରିକ୍ସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ବୁଝିପାରୁଛନ୍ତି? ସେ ରିଲେଟେଡ଼ ବି ଆପଣ କିଛି କୋଶ୍ଚିନ୍ ଆଣିପାରିବେ, ବୁଝିପାରିଲେ? ତାପରେ ନେକ୍ସଟ ଆପଣ ତାକୁ କହିବେ ଯେ କ'ଣ ନା ଯଦି ଏମିତି ବି ହେଲା, ଆପଣ ତାକୁ ସେଇ କୋଶ୍ଚିନ୍ ପୁଟ୍ ବି କରିପାରିବେ ଯେ ଆପଣଙ୍କୁ କ'ଣ ନା ଗୋଟେ ବର୍ଷ ପାଇଁ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ମେଣ୍ଟେନାନ୍ସ ଦେବ, ବୁଝିପାରୁଛନ୍ତି? ତାପରେ ଆପଣ ନିଜେ ନିଜସ୍ୱ କିଛି ଜବ୍ ଖୋଜିକି ଆପଣ ନିଜେ ଚଳିପାରିବେ କି ନାହିଁ? ସେ କହିବ ନାହିଁ, ମୁଁ ଚଳିପାରିବିନି। ତା ମାନେ ଆପଣଙ୍କ ପୁରା ଦର୍ଶାଇବାକୁ ପଡ଼ିବ ଯେ ତାର ଇଣ୍ଟେନସନ୍ କ'ଣ, ସେ କିଛି କରିବା ପାଇଁ କି ନାହିଁ, ଖାଲି ଘରେ ବସିବ ଏବଂ ସ୍ୱାମୀଠାରୁ କ'ଣ କରିବ ନା ମେଣ୍ଟେନାନ୍ସ କ୍ଲେମ୍ କରିବା ପାଇଁ ଚାହୁଁଛି। ଏହା କୋର୍ଟକୁ ଆପଣଙ୍କୁ ଦେଖେଇବାକୁ, ଦର୍ଶାଇବାକୁ ପଡ଼ିବ। ଏମିତି ବି କହିପାରିବେ, ତାକୁ ଗୋଟେ କିଛି ସଂସ୍ଥାରେ ଏନଗେଜ୍ କରିବା ପାଇଁ କି ମୁଁ ତାକୁ କିଛି ମେସିନ୍, ଟେଲର ଫେଲର ମେସିନ୍ ମୋର କ୍ଲାଇଣ୍ଟ ଦେବ, ବୁଝିପାରୁଛନ୍ତି? ଟ୍ରେନିଂ ବି କରେଇଦେବ, ତେଣୁ ତୁମେ କରିବ କି ନାହିଁ? ବୁଝିପାରୁଛ? ଆପଣ ଓକିଲ କ'ଣ କରିବ? ଏଇଭଳିଆ କୋଶ୍ଚିନ୍ ପଚାରିବ। ହଁ, ଯେଉଁଟା ଆପଣଙ୍କୁ ଲାଗିବ ଯେ ଏଇଟା ବାହାର ବାହାର କୋଶ୍ଚିନ୍, କିନ୍ତୁ ସେମିତି କିଛି ନୁହଁ। ସେ କହିବ ହଁ, ମୁଁ କରିପାରିବି। ତାହେଲେ ଆପଣ ଯଦି ହଁ ମାନିଲା, ତାହେଲେ ଆପଣ ମେଣ୍ଟେନାନ୍ସ ବି ସେଠି କହିବେ ଯେ ଆକୁ ପରମାନେଣ୍ଟ ଆଲିମନି ଦେଇକି ଗୋଟା 15,000 20,000 ଦେଇକି ଆଉ ବିଦା କରିଦେବେ, ଛାଡ଼ିଦେବେ, ମେଣ୍ଟେନାନ୍ସ ଫୁଲ୍ ଦେବାକୁ ପଡ଼ିବ ନାହିଁ, ପରମାନେଣ୍ଟ ଆଲିମନି ଦେଇଦେବେ, ବୁଝିପାରୁଛନ୍ତି? ଯଦି କହିଲା ନାହିଁ, ସେଇଟା ବି ଆପଣ ରେକର୍ଡ଼ ହେଇକି ରହିବ, ବୁଝିପାରୁଛନ୍ତି? ହଁ, ଯେ ଏମିତି ବି କହିବେ ଯେ ସେ ନାହିଁ କରୁଛି ମାନେ ତାର ଇଣ୍ଟେନସନ୍ ଅଛି କ'ଣ, ସେ ତା ସ୍ୱାମୀଠାରୁ ଜବରଦସ୍ତି କ'ଣ ମେଣ୍ଟାଲି ଟର୍ଚର କରିକି ତାଠାରୁ ମେଣ୍ଟେନାନ୍ସ ଆଣିବା ପାଇଁକି, ବୁଝିପାରୁଛନ୍ତି? ଏସବୁ ମାନେ ଟେକ୍ନିକାଲ ପଏଣ୍ଟସ୍, ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କର କ୍ରସ୍ କୋଶ୍ଚିନ୍ ପୁଟ୍ କଲାବେଳେ ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ନିହାତି ଦରକାର, ବୁଝିପାରୁଛନ୍ତି? ତେଣୁ ଏଇସବୁ ରିଲେଟେଡ଼ ଭିଡ଼ିଓ କ'ଣ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା ତ ସବୁ ଆପଣଙ୍କୁ ଆରମ୍ଭରୁ କହିଛି, ଯେଉଁଟା ତାର ପେଟିସନ୍କୁ ଦେଖିକି ବୁଝିପାରୁଛି କ'ଣ ଝିଅଟା ପେଟିସନ୍ ପକେଇଛି। ହଁ, ଯେଉଁଟା 125 CrPC ବା ଆପଣ 144 CrPC କଥା କୁହନ୍ତୁ, ସେ କ'ଣ ଚାହୁଁଛି ସେଇଆକୁ ଦେଖିକି ଆପଣ ସବୁ କୋଶ୍ଚିନ୍ ତିଆରି କରିବାକୁ ପଡ଼ିବ। ପାଖାପାଖି ଯେତିକି ଆପଣ କୋଶ୍ଚିନ୍ କହିଲି, ତା ଭିତରୁ ପ୍ରାୟ କ'ଣ ହେଉଛି ମାନେ କୋଶ୍ଚିନ୍ ଗୁଡ଼ିକ ଥାଏ, ସେଇ ପ୍ରତି ଆପଣ ଟିକେ ଧ୍ୟାନ ଦେବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୁଅମାନେ, ସେମାନେ ନିଜେ ନର୍ଭସ୍ ହେବା ଦରକାର ନାହିଁ। ନର୍ଭସ୍ ଯଦି ହେଇଯିବେ, ତାହେଲେ ବହୁତ ହଇରାଣ ପଡ଼ିବେ। ଆପଣ ଏମିତି କରିବେ ଯେ ଆପଣ ନର୍ଭସ୍ ହେବେନି। ଆପଣ ଏମିତିଆ କୋଶ୍ଚିନ୍ ଆପଣଙ୍କର ଓକିଲ ପୁଟ୍ କରିବ ଏବଂ ଆପଣ ଓକିଲକୁ ଏତେ ପରିମାଣରେ ସପୋର୍ଟ କରିବେ, ଯାହାଫଳରେ ଓକିଲ ଏମିତିଆ କୋଶ୍ଚିନ୍ ପୁଟ୍ କରିବ ଯାହାଫଳରେ କ'ଣ ହେବ, ଆପଣ ସ୍ତ୍ରୀ ନର୍ଭସ୍ ହେଇଯିବ, ବୁଝିବ, ଏବଂ ସତ କଥା କହିବାକୁ ଲାଗିବ। Thanks for watching my video. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Rest to meet, have a sweet day. ଯଦି ଏଇ ରିଲେଟେଡ଼ ଆଉ କେବେ ଯଦି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ପୁରା ସ୍ପେସିଫିକ୍ ଏ ରିଲେଟେଡ଼୍ ଭିଡ଼ିଓ ପୁରା ଭଲସେ ଲିଖିତ ଆକାରରେ ପଏଣ୍ଟ ୱାଇଜ୍ କ୍ରସ୍ ଏକ୍ଜାମିନେସନ୍ କେମିତି ହୁଏ, ସେ ରିଲେଟେଡ଼୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି।